ହ୍ୟାଲୋ ହାଇ ନମସ୍କାର ମୋ ଭାଇ ଓ ଭଉଣୀମାନେ ଆଉ ମୋର ଦର୍ଶକମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ପୁରା ଭଲରେ ଥିବେ। ଆଉ ତ ଚାଲନ୍ତୁ, ଆଜି ଗୋଟେ ଦମଦାର ଜବରଦସ୍ତ ଭିଡ଼ିଓଟା ନେଇକି ଆସିଯାଇଛି ଯେ ଆପଣମାନେ ଯଦି ଝାଡ଼ା ଯାଉଥିବେ ତ ଫେରିକି ଆସିବେ ଭିଡ଼ିଓଟି ଦେଖିବା ପାଇଁ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ହଁ ଭାଇମାନେ, ଆମର ତମେ ଜାଣିଥିବ, ଭାଙ୍ଗ ନିଶା ହଉ କି ମଦ ନିଶା ହଉ କି ଗଞ୍ଜେଇ ନିଶା ହଉ କି ଯୋଉ ନିଶା ହଉ, ସେ ଆମର ଓଡ଼ିଶାରେ କେହି ନୁହଁ ଯିଏକି ଆମର ସଲିନୁଆନ ପାର୍ଟ 2 ନିଶା ମହାରାଣା। ଆରେ ଗାଡି ତ ମାଡ଼ କଲେ କଲେ ଟମାଟୋ ଗାଡି ଦିହରେ ଲାଷ୍ଟକୁ ଟମାଟୋ 2 କିଲୋ ନେଇକି କୁଆଡେ ଫେରାର।
मार साले का खोपड़ी तोड़, खोपड़ी तोड़ साले का।
ହଁ ଭାଇମାନେ, ଆପଣମାନେ ତ ଜାଣିଥିବେ, ଆମର ଗୋଟେ ନୂଆ ଗୀତ ବାହାରିଥିଲା ଏବେ। ଗୀତର ନାଁ ହଉଛି "ମୁଁ ଚାଷୀ ଘର ଟୋକା ଗାମୁଛା ଭିଡ଼ିକି କଥା ମୁଁ ଦଉଛି ଦେବି, ଆମର ବାଦାମ ବିକ୍ରି ହେଲେ"। ହେଲେ ଆଉ ସିଏ ବାଦାମ ନାହିଁ, ଏବେ ମୁଁ କଥା ଦଉଛି, ମୁଁ ଚାଷୀ ଘର ଟୋକା ଗାମୁଛା ଲୁଙ୍ଗି ଭିଡ଼ିକି କଥା ମୁଁ ଦଉଛି ଦେବି, ଆମ ଟମାଟୋ ବିକ୍ରି ହେଲେ ତତେ ନୋକିଆ ଫୋନ ଦେବି। ହେଇଠି ଭାଇ ଫୋନ କଲି, ଶଳା ଟମାଟୋ ଗାଡ଼ିଟା ସିଆଡ଼େ ଗଲା ଯେ ସିଏ ଗୋଟେ ଖାପ ନାପ ଜାଗାରେ ଗୋଟେ ପହଞ୍ଚି ପାଇଲେନି। ସେଠି ଫୋନ କଲି, ଦେଖିକି କଣ କହୁଛି। ହ୍ୟାଲୋ ଭାଇ, ହଁ କୁହ।
ହ୍ୟାଲୋ, ହଁ ଭାଇ, ଆମର ଯୋଉ ଟମାଟୋ ଗାଡ଼ି ଯାଉଥିଲା ଗୋଦାମକୁ, ତାକୁ ନିଶା ମହାରଣା ଗାଡ଼ି ଆକ୍ସିଡେଣ୍ଟ କରିକି ଗାଡ଼ିକି ପଲଟେଇ ଦେଇଛି।
ହଁ ଆଚ୍ଛା, କହୁନୁ।
ପଲଟେଇଛି ତ ପଲଟେଇଛି, ମାନେ ଟମାଟୋ ନଷ୍ଟ କରିଦେଇକି 2 କିଲୋ ଟମାଟୋ ନେଇକି ପଳେଇଛି।
କଣ?
वाह क्या सीन है।
ତ ହଁ ଭାଇମାନେ, ଟମାଟୋ ଆମର ଗାଡ଼ିଟା ଗୋଦାମକୁ ଯାଉଥିଲା, ତ ନିଶା ମହାରଣା ତାକୁ କାର ଆଣିକି ପିଟିକି ଟମାଟୋ ଗାଡ଼ିଟାକୁ ପୁରା ଲୋଉଟେଇକି ଟମାଟୋ ଆଉ କିଛି ନାହିଁ, ଦେଖୁନାହାନ୍ତି। ତ ଭାଇମାନେ, ଟମାଟୋ ଗାଡ଼ିକି ଲୋଉଟେଇଲା ଲୋଉଟେଇଲା, 2 କିଲୋ ଟମାଟୋ ନେଇକି ସେଥିରେ ଫେରାର। ଫେର ମିଡ଼ିଆ ବାଲା ଆମର କୋଉଠି ଦେଖିକି ପଚାରିବାରୁ, ଫଟୋ ଫଟୋ ଉଠେଇକି ଟିକେ ଭାଇରାଲ କରିବାରୁ ତାଙ୍କ ମା ଭଉଣୀ ଧରିକି ଗାଳି କରୁଛନ୍ତି। ତ କୋଉ ଭଳିଆ ଗାଳି କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା।
ବାଳ ନ୍ୟୁଜ କରୁଛ।
ଇଲୋ ବୋପା, ଜାଣିଲେ ମ୍ୟାଡ଼ାମ, ଆରେ ମୁଁ ତ ଜାଣିଥିଲି, ମୁଁ ତ ଶୁଣିଥିଲି ନ୍ୟୁଜ୍ ଥାଇ ସବୁ ଯୋଉ ମିଡ଼ିଆ ଫିଡ଼ିଆ ଅଛନ୍ତି ସେମାନେ ତ ନ୍ୟୁଜ୍ ଥାନ୍ତି। କାହା ଟିକେ ଘର ଭାଗିଗଲା କି ନାଇଁ, କିଏ କୋଉଠି ବିପଦରେ ପଇଲା କି କୋଉଠି କଣ ଗୋଟେ ବଡ଼ କେସ୍ ହେଲା, ଲୋକ ତ ଯାଇ ତାକୁ ନ୍ୟୁଜ୍ କରନ୍ତି। ଏଇ ବାଳରେ ଫେର ଗୋଟେ ନ୍ୟୁଜ୍ ଥାଇ ହେଇଥିବ। ଏଇଟା ଓଡ଼ିଶାରେ ତମେ ଯାହାହେଲେ ବିଶିଷ୍ଟ ସଲିନିୟନ ନା, ତମ ବାଳରେ ନ୍ୟୁଜ୍ ଅଛି, ଶଳା ବାଜ୍ୟ
गजब बेइज्जती है।
ମାନେ ମାଗେ ଘୋଡା ଗାଇ ପୁଅ ଭଲ ନ୍ୟୁଜ ଛାଡିବା ବଦଳରେ ନିଶା ମହାରଣା କୋଉଠି ହଗିଲା, ଆସ ପାଣି ଧୋଇଦବ।
ତ ଜାଣିଲେ ମ୍ୟାଡ଼ାମ, ଆଉ ଭଲ ଭଲ ନ୍ୟୁଜ୍ କୋଉଠୁ ଆସିବ କହିଲ? ତେମେ ତ ଦିନକୁ 100 କେସ୍ କରୁଛ, ଆଉ ତମ ପାଖକୁ ନ୍ୟୁଜ୍ ବାଲା ଯାଇକି ପହଞ୍ଚିବେନି, ଆଉ କଣ ଆମ ପାଖକୁ ଆସିବେ? ଆଉ କଣ କହୁଥିଲ, ତେମେ ଝାଡ଼ା ବସିଲେ ଆଉ ଛଅଞ୍ଚିବାକୁ ଲୋକ ସବୁ ଯିବେ, ଆଉ ତେମେ କଣ ଗୋଟେ ଗେଜୁ ମୁଣ୍ଡି?
अरे बाप रे, ये तो धोती खोल रहा है।
ଦରକାର ନାହିଁ ଆମର ସେ ପୋଚା ଗାଡ଼ିଆରେ ହାତ ମାରିବା। ଭାକ୍।
समझ रहे हो? समझ रहे हो आप?
ମହାରଣା ଗାଣ୍ଟାକୁ ଧଇଲ, ହଉ ଆସ, ନିଶା ମହାରଣା ଭଲସେ ମାରିଦବ ତମ ଗାଣ୍ଡିରୁ ପାଣିଟା।
ନାଇଁ ମ୍ୟାଡ଼ାମ, ତେମେ ଜାଣିଲ, ତେମେ ଯଦି ଆମ ମାନଙ୍କର ମାରିଦବ ପଛପଟରେ, ଆଉ ତାହେଲେ ଆଉ ଲୋକ କାହିଁ ଅଛନ୍ତି ବ? ତମର ତ ଏଠି ମାରିବା ପାଇଁ ହେଇଠି ଅଲରେଡି ଗଲଣି ଲୋକ।
गाड़ी स्टार्ट कर।
ଏଇ ନ୍ୟୁଜ ଚଲେଇବ, ଆଉ କିଛି ମିଳୁନି, ନିଶା ମହାରଣା ହିଁ ତମର ଟିଆରପି।
ହଁ, ତେମେ ଆମର ଟିଆରପି, ତମକୁ ନ ଧଇଲେ କି ତମ କଥାରେ କିଛି ନ କହିଲେ ଆମର କଣ ୟୁଟ୍ୟୁବ ହାଇଲାଇଟ୍ ହବ ନା? ତେମେ ପା ଏତେ ସାରା ଏତେ ସାରା ଏତେ ସାରା ଏତେ ସାରା ଟିଆରପି ବଢେଇ ଦଉଛ ଯେ ଆମ ମାନଙ୍କର ଲାଷ୍ଟକୁ ଟମାଟୋ ଗାଡ଼ିକି ଆକ୍ସିଡେଣ୍ଟ କରିକି ଲୋଉଟେଇଲ ଲୋଉଟେଇଲ, ଦେଖିଲେ ଟମାଟୋ ନେଇ ଫେରାର। ସେତେବେଳେ ଯୋଉ ଖାଲି ମିଡିଆ ବାଲାଙ୍କୁ ଡାକିକି ଆଣିକି ପାଖରେ ବସଉଥିଲ, କୋଳରେ ବସଉଥିଲ, କହୁଥିଲ ଆଣ ଆଉ ମୋର ସବୁ ନିଅ, ମୁଁ ସଲିନିୟନ 2, ମୋର ଏଠା ଫଟୋ ଉଠା, ମୋର ସେଠା ଫଟୋ ଉଠା, ମୁଁ ସଲିନିୟନ 2, ମୁଁ ଓଡ଼ିଶାରେ ପାର୍ଟ 2, ମୁଁ ନିଶା ମହାରଣା ଘାଣ୍ଟିବି। ସେଇ ମଝିରେ ଗୋଟେ ହାଇଲାଇଟ୍ କରିଦେଲ ଯେ ମୁଁ ସିଙ୍ଗିଲ ଅଛି, ମତେ କିଏ ବାହା ହେବା ଆସ, ନାହିଁ ତ ମୋର କିଏ ନାଳ କାଢିବା ଆସ। ଏ ସବୁ ଆଉ ଟିଆରପି ନାହିଁ, ତାଙ୍କ ମାନଙ୍କର ଟିଆରପି ନାହିଁ। ହ୍ୟାଲୋ ଭାଇ ନମସ୍ତେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ ନିହାତି କରିବେ। ଯଦି ଭଲ ଲାଗିବ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲଟାକୁ ନୂଆ ଥିଲେ ସବସ୍କ୍ରାଇବଟା କରିବେ। ଆଉ କିଛି ନାହିଁ, ସବସ୍କ୍ରାଇବ୍ ଖାଲି କରିବେ। ଆପଣମାନଙ୍କର କାମ ହେଉଛି ଭିଡ଼ିଓଟି ଦେଖିବା ଆଉ ସବସ୍କ୍ରାଇବ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଭାବରେ କମେଣ୍ଟଟା କରିବା, ଆଉ ଏଇ ଖରାପ ମରାପ କମେଣ୍ଟ କରିବା ଦରକାର ନାହିଁ। ତ ରହୁଛି, ଲଭ୍ you, Jay Jagannath.